Welcome to Shiksha Mandir. Question number 4 ରେ ଆମକୁ କହିଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ୟାର ଡିଟେଲ ଡିସ୍କସନ, ଏଇଭଳିଆ କ୍ୱେଶ୍ଚିନ୍ କୁ ସର୍ଟ ଟ୍ରିକ୍ ରେ ଆମେ କିପରି କରିବା, ତାର ଡିଟେଲ ଏକ୍ସପ୍ଲାନେସନ ମୁଁ ଏଇ ଭିଡିଓରେ କରିସାରିଛି। ଭିଡିଓର ଲିଙ୍କଟା ଡେସ୍କ୍ରିପସନ ରେ ଅଛି, ଯଦି ତମମାନେ ଦେଖିନ ତାହେଲେ ନିଶ୍ଚିତ ଭାବରେ ଦେଖ। Now let's start the video. But ଭିଡିଓକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଟିକେ ପୁଣି ରିକଲ୍ କରିନଉଛି ତାକି ତମମାନଙ୍କୁ କନେକ୍ଟ କରିବାକୁ ଇଜି ହଉ। ଯଦି ଆମ ପାଖରେ ଗୋଟେ ଦ୍ୱିଘାତ ସମୀକରଣ ଅଛି ax square plus bx plus c, ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଫର୍ଷ୍ଟ ଆମେ ଦେଖିବା x square ର ସହଗଟା 1 ରହିବା କଥା, ରାଇଟ୍? ତ ଫର୍ଷ୍ଟ ଆମେ x square ସହଗକୁ 1 ରଖିବା ପାଇଁ a ରେ ପୁରା ସମୀକରଣକୁ ଡିଭାଇଡ କରିବା। ଇଏ ତମର ପ୍ରଥମ ଷ୍ଟେପ ହେବ। ଦ୍ୱିତୀୟ ଷ୍ଟେପ ରେ x ର ଯାହା ବି ସହଗ ଅଛି, ଏଠି b by a ଅଛି, ତାର ଅଧାକୁ ନେଇକି ଆମେ ଡାଇରେକ୍ଟଲି ଏମିତି ଲେଖିପାରିବା। ଇଏ ହେଇଯିବ ତମର x plus b by 2 ର whole square minus b by 2a ର whole square plus c by a। ତ ଏକ୍ସାମ୍ପଲ କଲେ ତମମାନଙ୍କୁ ଆଉ ଟିକେ କ୍ଲିୟର ହେବ। ଦେଖ, ଷ୍ଟାର୍ଟିଂ ୱିଥ୍ ବିଟ୍ ନମ୍ବର 1, ଏଠି ଆମକୁ କହିଛି x square plus x minus 6 equals to 0। ତ ଫର୍ଷ୍ଟ ଦେଖ, x square ର ସହଗ କି ଅଛି? X square ର ସହଗ ତ 1 ଅଛି। ତ ଫର୍ଷ୍ଟ ଷ୍ଟେପ ତାର ତ କମ୍ପ୍ଲିଟ ହେଇଗଲା। ତାପରେ ନେକ୍ସଟ ଷ୍ଟେପ ରେ ଆମେ କଣ କରିବା ନା x ର ସହଗକୁ ଦେଖିବା। X ର ସହଗ କି ଅଛି? ଏଇଠି 1 ଅଛି। ତ ଆମର ଯୋଉ ରିକ୍ୱାୟାର୍ଡ ସଂଖ୍ୟା ସିଏ ହେଇଗଲା 1 ଡିଭାଇଡେଡ ବାଇ 2। ଠିକ ଅଛି। ତ ଡାଇରେକ୍ଟଲି ଆମେ ୟାକୁ କଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା x plus 1 by 2 ର ହୋଲ ସ୍କୋୟାର। ଯଦି ଏଠି ତମର x ର ଆଗରୁ ପ୍ଲସ୍ ଅଛି, ତାହେଲେ ବ୍ରାକେଟ ମଧ୍ୟରେ ତମର ପ୍ଲସ୍ ହେବ, ଠିକ ଅଛି। ଯଦି ଏଠି ମାଇନସ୍ ଥାନ୍ତା, ତାହେଲେ ବ୍ରାକେଟ ମଝିରେ ମଧ୍ୟ ମାଇନସ୍ ହେଇଥାନ୍ତା, ରାଇଟ? ତାପରେ ବାହାରେ ସବୁବେଳେ କିନ୍ତୁ ମାଇନସ୍ ହବ। ତ ଇଏ ହେଇଗଲା ମାଇନସ୍ 1 ବାଇ 2 ର ହୋଲ ସ୍କୋୟାର ଆଉ ବାକି as it is minus 6 equals to 0। ଏଇଟା ହଉଛି ତମର ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ। ଏଇ ଷ୍ଟେପ ଯଦି ତମମାନେ ଇଜିଲି କରିନେଲ, ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ କୁ ନିର୍ଭୁଲ ଭାବରେ ଆମେ ବହୁତ ଇଜିଲି ଆଉ ଶୀଘ୍ର ଶୀଘ୍ର ମଧ୍ୟ ସଲ୍ଭ କରିପାରିବା, ରାଇଟ? ଠିକ ଅଛି। ୟା ପରେ ବାସ୍ ଫର୍ଷ୍ଟ ବ୍ରାକେଟ କୁ ତମମାନଙ୍କୁ ଛୁଇଁବାର ବି ନାହିଁ, ସେକେଣ୍ଡ ଯାହା ବି ଅଛି ଆମେ ସଲ୍ଭ କରିବା, ରାଇଟ? ତ ଏଇଠି ମୁଁ ମାଇନସ୍ 1 ବାଇ 2 ର ଏକ୍ସ ସ୍କୋୟାର ମାଇନସ୍ 6 କୁ ସଲ୍ଭ କରୁଛି, ଠିକ ଅଛି। ତ ଆମେ ପାଇଲେ ଏଇଠି x plus 1 by 2 ର whole square minus 1 by 4 minus 6 equals to 0। ତ x plus 1 by 2 ର ହୋଲ ସ୍କୋୟାର, ତ ମାଇନସ୍ ହେଇଗଲା ତମର 1 minus 6 into 4, that is equals to 24, divided by 4 equals to 0। ତ ଏଇଠି ଆମେ ପାଇଲେ x plus 1 by 2 ର whole square minus 25 by 4 equals to 0। ତାପରେ x plus 1 by 2 ର whole square minus 5 upon 2 ର whole square equals to 0। A second ଜିନିଷଟା ସବୁବେଳେ କାହାର ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ ମ୍ୟାକ୍ସିମମ୍ ଜାଗାରେ, ଠିକ ଅଛି। ଆଉ ମଝିରେ ଗୋଟେ ମାଇନସ୍ ସାଇନ୍ ସବୁବେଳେ ଆସିବ, ରାଇଟ୍? ତାକି ଆମେ ଏଠି a square minus b square ର ସୂତ୍ର ପକେଇ ପାରିବା। ଏଠି a ଜାଗାରେ ଆମେ ପୁଟ୍ କରିବା x plus 1 by 2, b ଜାଗାରେ ପୁଟ୍ କରିବା 5 upon। ତ a square minus b square equal to a plus b into a minus b। ତ ଏଠି ମୁଁ ୟାକୁ ଲେଖିପାରିବି x plus 1 by 2 plus 5 by 2, ତାପରେ x plus 1 by 2 minus 5 by 2 equals to 0। ତ ଏଠି ଆମେ ପାଇଲେ x plus 3 into x minus 2 equals to 0। ତ ଫାଇନାଲି ଆମର ଆନ୍ସର ହେଇଗଲା 2 ଆଉ minus 3। I hope it is clear. Moving on to bit number 2. କହିଛି 2x square minus 9x plus 4 equals to 0। First step ରେ କଣ ଆମେ x square ର ସହଗକୁ 1 ରଖିବାର ଅଛି। ତ ମୁଁ ପୁରା ଇକ୍ୱେସନ ରେ 2 କଣ କରୁଛି, ଡିଭାଇଡ କରିଦଉଛି, ରାଇଟ? ତ ଏବେ ଆମର ଯୋଉ ନୂଆ ଇକ୍ୱେସନ ହେଇଗଲା, ଇଏ ହେଇଗଲା x square minus 9 by 2 into x plus 2 equals to 0। ଏଇଟା ଆମର କ୍ୱେଶ୍ଚିନ୍ ଭଳି ଆମେ ସବୁବେଳେ ଭାବିବା, ଠିକ ଅଛି। ତାପରେ ହିଁ ଆମେ ଏଠି ସର୍ଟକଟ ଆପ୍ଲାଏ କରିବା। ତ ଦେଖ, ଏଇଠି ତମର x ର ସହଗ କିଏ ଅଛି? 9 by 2 ଅଛି, ଠିକ ଅଛି। ମାଇନସ୍ 9 by 2, 9 by 2 ଭାବିଲେ ବି ଚଳିବ। 9 by 2 ଅଛି। ତ ଏଠି 9 by 2 ର ଅଧା, ଠିକ ଅଛି, ମାନେ 9 by 2 divided by 2, which is equals to 9 by 4। ଇଏ ହଉଛି ତମର ରିକ୍ୱାୟାର୍ଡ ସଂଖ୍ୟା, ଠିକ ଅଛି। ତ ଯେତେବେଳେ ଆମେ ଜାଣିଗଲେ ରିକ୍ୱାୟାର୍ଡ ସଂଖ୍ୟା ଆମର 9 by 4, ତ ନେକ୍ସଟ ଷ୍ଟେପ ରେ ଆମେ କଣ କରିବା? ୟାକୁ ଆମେ ଲେଖିପାରିବା, ମଝିରେ ମାଇନସ୍ ଅଛି ତ ବ୍ରାକେଟ ମଝିରେ ମାଇନସ୍ ହବ, ମାଇନସ୍ 9 by 4 ର ହୋଲ ସ୍କୋୟାର ହବ ଏଠି, ଠିକ ଅଛି। ତାପରେ ବ୍ରାକେଟ ବାହାରେ ସବୁବେଳେ ତମର ମାଇନସ୍ ହିଁ ହବ, ତ ମାଇନସ୍ 9 by 4 ର whole square plus 2 equals to 0, ଠିକ ଅଛି। Then x minus 9 by 4 ର whole square minus 9 by 4 ର whole square ହେଇଯିବ ତମର 81 divided by 16 plus 2 equals to 0।
ଏଠି ଆମେ ପାଇଲେ x minus 9 by 4 ର whole square minus 81, 16 into 2, that is equals to plus 32 divided by 16 equals to 0. X minus 9 by 4 ର whole square minus 49 upon 16 equals to 0. ଏଠି ବି ଲକ୍ଷ୍ୟ କର ଯେ 49 upon 16 ଇଏ ଗୋଟେ ପରଫେକ୍ଟ ସ୍କୋୟାର। କାହାର ପରଫେକ୍ଟ ସ୍କୋୟାର ନା 7 by 4 ର ପରଫେକ୍ଟ ସ୍କୋୟାର। ତ ନେକ୍ସଟ ଷ୍ଟେପ ରେ ଆମେ ଲେଖିପାରିବା x minus 9 by 4 ର whole square minus 7 by 4 ର ହୋଲ ସ୍କୋୟାର। ତ ଏବେ a square minus b square ର ସୂତ୍ର ପଡିବ। ଇଏ ହେଇଯିବ ତମର, a ଜାଗାରେ ଆମେ ପୁଟ୍ କରିବା x minus 9 by 4। ମନେ ରଖ, ଏଠି ତମର a ଟା କେତେ ହେଇଯିବ? X minus 9 by 4। B କେତେ ହେଇଯିବ? 7 by 4। ତ a plus b ମାନେ x minus 9 by 4 plus 7 by 4 into a minus b, that is equals to x minus 9 by 4 minus 7 by 4 equals to 0. ତ ଇଏ ହେଇଗଲା ତମର x minus 2 by 4 into x minus 16 by 4 equals to 0. ତ ଏଇଠି ଆମେ x ର ଭ୍ୟାଲୁ ପାଇଲେ ଗୋଟେ 1 upon 2, ଆଉ ଗୋଟେ ପାଇଲେ 4। ଠିକ ଅଛି। ଯଦି ତମମାନଙ୍କୁ କିଛି ବି ଡାଉଟ ଅଛି, ତାହେଲେ ନିଶ୍ଚିତ ଭାବରେ ତମମାନେ କମେଣ୍ଟ ସେକ୍ସନରେ ଜଣାଅ। I will try to reply that. ଠିକ ଅଛି। Next, moving on to bit number 3. କହିଛି 14x square plus x minus 3 equals to 0. ତ ଫର୍ଷ୍ଟ ଆମେ କଣ କରିବା? ପୁରା ଇକ୍ୱେସନ କୁ 14 ରେ ଡିଭାଇଡ କରିବା, ରାଇଟ? କାହିଁକି ନା ଆମକୁ x square ସାଙ୍ଗରେ ସହଗ କେତେ ଦରକାର ଅଛି? 1 ଦରକାର ଅଛି। ଠିକ ଅଛି। ତ ଇଏ ହେଇଗଲା ତମର x square plus x by 14 minus 3 by 14 equals to 0. ଏବେ ଦେଖ, ଏଠି x ର ସହଗ କେତେ ଅଛି? X ର ସହଗ ଅଛି 1 by 14, right? ତ x ର ସହଗରେ ଆମେ ପୁଣି ଡିଭାଇଡ କରିବା 2। ଠିକ ଅଛି। ତ ଏଇଠି ଆମେ ପାଇଲେ 1 upon 28। ତ ଇଏ ତମର ରିକ୍ୱାୟାର୍ଡ ସଂଖ୍ୟା ହେଇଗଲା। ଠିକ ଅଛି। ତ ଏଇ ଇକ୍ୱେସନ କୁ ଆମେ ଲେଖିପାରିବା ଡାଇରେକ୍ଟଲି। ଇଏ ହେଇଗଲା ତମର x plus 1 upon 28 ର whole square minus again 1 upon 28 ର whole square minus 3 by 14 equals to 0. ଠିକ ଅଛି। ତ ଏବେ ଆମେ ପାଇଲେ x plus 1 upon 28 ର whole square minus 1 upon 28 ର square କେତେ? 1 divided by 784, right? ତମମାନଙ୍କୁ ଏଇ ଦ୍ୱିଘାତ ସମୀକରଣରେ ଆଟଲିଷ୍ଟ 1 ରୁ 30 ଯାଏର ସ୍କୋୟାର ସମ୍ପୂର୍ଣ୍ଣ ଭାବରେ ମନେ ରହିବା ଦରକାର। କାହିଁକି ନା ଏଇଠି ଆମେ ସର୍ଟକଟ ତ ପଢୁଛେ, ବଟ୍ ଯଦି ଆମକୁ ଏଇ ଛୋଟିଆ ଛୋଟିଆ ଜିନିଷ ମନେ ନାହିଁ, ତାହେଲେ କ୍ୱେଶ୍ଚିନ୍ ଆମେ କରିବା ଟାଇମରେ it will take a lot of time, ଯୋଉଟା କି ଆମେ ବିଲକୁଲ ବି ଚାହୁଁନେ, ରାଇଟ୍? ତ ଆଟଲିଷ୍ଟ 1 ରୁ 30 ଯାଏର ସ୍କୋୟାର ଆଉ 1 ରୁ 9 ଯାଏର କ୍ୟୁବ, ଏଇଟା ଆମକୁ ସବୁବେଳେ ମନେ ରହିବାର ଅଛି, ତାକି ଆମର କ୍ୱେଶ୍ଚିନ୍ ଟାଇମ ଟେକିଂ ନ ହଉ। ଠିକ ଅଛି। Then moving on, minus 3 by 14 equals to 0. ଆଚ୍ଛା, ଏଇଠି ଦେଖ, 784 ତମର 28 ର ସ୍କୋୟାର। ଏଠି 784 ଆଉ 14 ର ମତେ LCM ନେଲେ 784 ତ ହବ, ବଟ୍ 14 ଇଣ୍ଟୁ କେତେ, 14 ଇଣ୍ଟୁ କେତେ ଇକ୍ୱାଲ୍ସ ଟୁ 784? ଦେଖ, 784 କୁ ଆମେ ଲେଖିପାରିବା 28 ଇଣ୍ଟୁ 28 ଲେଖିପାରିବା ନା ନାହିଁ? ଠିକ ଅଛି। ମାନେ 14 ଇଣ୍ଟୁ 2 ଇଣ୍ଟୁ 28 ଲେଖିପାରିବା। It means that 14 into 56 equals to କେତେ ହେଇଯିବ? 784 ହେଇଯିବ, ରାଇଟ୍? ତ ଏଇଠି ମୁଁ କଣ କରୁଛି, 3 by 14 ରେ ମୁଁ 56 ଆଉ 56 ମଲ୍ଟିପ୍ଲାଏ କରିଦଉଛି, ତାକି ଆମର ଡିନୋମିନେଟରଟା ସମାନ ଆସିଯାଉ। ଠିକ ଅଛି। ତ ନେକ୍ସଟ ସଲ୍ଭ କଲା ପରେ ଆମେ ପାଇବା x plus 1 upon 28 ର whole square minus 1 minus 56 into 3, that is equals to 168 divided by 784 equals to 0. ତାପରେ x plus 1 upon 28 ର whole square minus 169 by 784 equals to 0. ଦେଖ, ଏଇଠି ବି ତମର ଗୋଟେ ପରଫେକ୍ଟ ସ୍କୋୟାର ପଳେଇ ଆସିଲା। 169 ଟା କାହାର ସ୍କୋୟାର ନା 13 ର ସ୍କୋୟାର। ତ ଇଏ ହେଇଗଲା ତମର x plus 1 upon 28 minus 13 divided by 28 ର ହୋଲ ସ୍କୋୟାର। ଏବେ ପୁଣି ତମେ a plus b ଆଉ a minus b ର ସୂତ୍ର ପକେଇକି x ର ଭ୍ୟାଲୁ କାଢି ପାରିବ। ହେଇଗଲା ତମର x plus 1 upon 28 plus 13 by 28 into x plus 1 by 28 minus 13 by 28 equals to 0. ତ ହେଇଗଲା ତମର x plus 1 plus 13, 14 by 28, which is equals to 1 by 2 into x minus 12 by 28, which is equals to 3 divided by 7 equals to 0. ତ x ର value ଆମେ ପାଇଲେ first is 3 by 7, ଆଉ ଗୋଟେ ପାଇଲେ 1 upon 2. So this is our final answer. So bit number 4 କହୁଛି 3x square minus 32x plus 12 equals to 0। ତ କ୍ୱେଶ୍ଚିନ୍ ଦେଖିବା କ୍ଷଣି ହିଁ ଆମେ ୟାକୁ 3 ରେ ଡିଭାଇଡ କରିବା, କାହିଁକି ନା x square ସହଗ 1 ଦରକାର। ତ ଆମର ଯୋଉ କ୍ୱେଶ୍ଚିନ୍ ଚେଞ୍ଜ ହେଇକି ହେଇଗଲା x square minus 32 by 3 into x plus 12 by 3 equals to 0। ଠିକ ଅଛି। ତ ଏବେ ଏଠି ତମେ x ର ସହଗକୁ ଦେଖ, କେତେ ଅଛି? 32 by 3। ତ ୟାର ଆମକୁ ଅଧା ନେବାର ଅଛି, ତ 32 by 3 divided by 2। ତ 2 ଟା 32 ସାଙ୍ଗରେ କ୍ୟାନସେଲ ହେଇକି କେତେ ଆସିଯିବ? 16। ତ ଇଏ ହେଇଗଲା ତମର 16 by 3। ତ ଡାଇରେକ୍ଟଲି ଆମେ କ୍ୱେଶ୍ଚିନ୍ କୁ ଚେଞ୍ଜ କରିକି ଲେଖିପାରିବା। ଇଏ ହେଇଯିବ ତମର x minus, ମଝିରେ ଯେହେତୁ ମାଇନସ୍ ଅଛି ତ ମାଇନସ୍ ହବ, ମାଇନସ୍ 16 by 3 ର ହୋଲ ସ୍କୋୟାର, ବାହାରେ ସବୁବେଳେ ମାଇନସ୍ ହବ, ତ ମାଇନସ୍ ଏଗେନ୍ 16 by 3 ର whole square plus 12 by 3 equals to 0। ଏତିକି ଷ୍ଟେପ୍ ଯଦି ଆମେ ଇଜିଲି ଲେଖିପାରୁଛେ, ତାହେଲେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସଲ୍ଭ କରିବା କ୍ୱେଶ୍ଚିନ୍ ଆମ ପାଇଁ ବହୁତ ଇଜି ହେଇଯିବ। ଠିକ ଅଛି। ତ ଇଏ ହେଇଗଲା ତମର x minus 16 by 3 ର ହୋଲ ସ୍କୋୟାର ମାଇନସ୍ 16 ର square again 256 divided by 9 plus 12 by 3 equals to 0। LCM ସମାନ କରିବା ପାଇଁ ଏଠି ମୁଁ ଇଣ୍ଟୁ 3 ଆଉ ଇଣ୍ଟୁ 3 ଡିଭାଇଡ କରିଦଉଛି। ଠିକ ଅଛି। ତ ଇଏ ହେଇଗଲା x minus 16 by 3 ର whole square minus 256 plus 36 divided by 9 equals to 0। ତ ଆମେ ପାଇଲେ x minus 16 by 3 ର whole square minus 220 divided by 9 equals to 0। ଏଠି 220 କାହାର ବି ପରଫେକ୍ଟ ସ୍କୋୟାର ନୁହଁ, ବଟ୍ 9 ଟା 3 ର ପରଫେକ୍ଟ ସ୍କୋୟାର। ଠିକ ଅଛି। ତ ୟାକୁ ଆମେ ଲେଖିପାରିବା x minus 16 by 3 ର whole square minus root over of 220 ଲେଖିପାରିବା divided by 3 ର whole square equals to 0। ଯୋଉ ଜାଗାରେ ବି ପରଫେକ୍ଟ ରୁଟ୍ ଆସୁନଥିବ, ସେଇ ଜାଗାରେ ତମେ ଏମିତି ରୁଟ୍ ଓଭର ନେଇକି ବି କ୍ୱେଶ୍ଚିନ୍ ଫର୍ଦର ସଲ୍ଭ କରିପାରିବ। ତ ଏବେ a plus b into a minus b ମାନେ x minus 16 by 3 plus root over of 220 divided by 3 into x minus b ମାନେ ହେଲା x minus 16 by 3 minus root over of 220 divided by 3 equals to 0। ତ ଫର୍ଷ୍ଟ ଆମେ ଲେଖିପାରିବା x minus 16, ଆଚ୍ଛା, ମାଇନସ୍ କୁ ଯଦି ମୁଁ ବାହାରକୁ ନେଇ ଆସିଲି, ଇଏ ହେଇଯିବ ତମର minus root over of 220 divided by 3। ତାପରେ ଏଗେନ୍ ଏଇଠି ଯଦି ମୁଁ ମାଇନସ୍ କୁ ବାହାରକୁ ନେଇ ଆସିଲି, ଇଏ ହେଇଯିବ 16 plus root over of 220 divided by 3 equals to 0। ତ ଏଠି ଆମେ x ର ଦିଟା ଭ୍ୟାଲୁ ପାଇବା। ଫର୍ଷ୍ଟ ଆମେ ପାଇଲେ x equals to 16 minus root 220 by 3, ଆଉ ଗୋଟେ ପାଇଲେ 16 plus root 220 by 3। First ଆମେ ପାଇଲେ 16 minus root 220 by 3, ଆଉ ଗୋଟେ ପାଇଲେ 16 plus root over of 220 divided by 3। ତମକୁ ଲାଗୁଛି କି ମୁଁ କିଛି ବି ଷ୍ଟେପ୍ ଏମିତି ସ୍କିପ୍ କରିଦଉଛି ଯୋଉଟା ତମମାନଙ୍କୁ ବୁଝା ପଡୁନି, ତାହେଲେ ନିଶ୍ଚିତ ଭାବରେ ତମେ କମେଣ୍ଟ ସେକ୍ସନରେ ଜଣାଅ। I will try to improve that. ଲାଗୁଛି କି କିଛି ପର୍ସନ ତମମାନଙ୍କୁ ବୁଝା ବି ପଡୁନି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଅ, so that again I will try to improve that. Question number 5 ଟିକେ ଅଲଗା ଟାଇପର ଅଛି, ବଟ୍ ଏଗେନ୍ ଆମେ ଯେମିତି ପଢିଛେ, ଯେମିତି ଆମେ ଟ୍ରିକ୍ ଆପ୍ଲାଏ କରି କରି ଆସିଛେ, ସେଇଭଳିଆ ହିଁ ୟାକୁ ମଧ୍ୟ ସଲ୍ଭ କରିବାକୁ ଟ୍ରାଏ କରିବା। ଠିକ ଅଛି। ବସ୍ ଏଇଠି ଗୋଟିଏ ଜିନିଷ, ଏଇଠି ଦେଖ, x ର ସହଗ, x ସହିତ ତମର ଦିଟା ପଦ ଅଛି, ଗୋଟେ 2px ଆଉ ଗୋଟେ -3qx। ତ ଏଠି x ର ସହଗ କିଏ ହେଇଯିବ ନା 2p minus 3q ହବ, ରାଇଟ? ୟାର ସହଗଟା 2p minus 3q ହବ। ତ ଇଏ ହେଇଗଲା ତମର x square plus 2p minus 3q into x minus 6pq equals to 0। X square ର ସହଗ ତ 1 ହିଁ ଅଛି, ତ ଆମେ ଡାଇରେକ୍ଟଲି x ର ସହଗ ଯାହା ବି ଅଛି ତାର ଅଧା ନେଇପାରିବା। ଠିକ ଅଛି। ତ ଡାଇରେକ୍ଟଲି ୟାକୁ ମୁଁ କଣ ଲେଖିପାରିବି ନା x plus 2p minus 3q divided by 2 ର whole square minus 2p minus 3q divided by 2 ର whole square minus 6pq equals to 0, ଯେମିତି ଆମେ କରି କରି ଆସୁଛେ। ଠିକ ଅଛି। ଏଠି ବି କିଛି ଅଲଗା ନାହିଁ। ଏଗେନ୍ ଇଏ ହେଇଗଲା x plus 2p minus 3q by 2 ର ହୋଲ ସ୍କୋୟାର ମାଇନସ୍, ଆମକୁ ୟାକୁ ଟିକେ ସଲ୍ଭ କରିବାକୁ ପଡିବ। ଆଚ୍ଛା ଦେଖ, ଏଇଠି ମିଷ୍ଟେକ୍ ନ ହଉ ସେଥିପାଇଁ ମୁଁ ଏ ଦିଟା ପଦକୁ ବ୍ରାକେଟ ବାହାରକୁ ନେଇ ଆସୁଛି। ତ ଏଇଠି ଇଏ ହେଇଗଲା ତମର 2p minus 3q ର whole square divided by 4। Minus ଟା ଯଦି ବାହାରକୁ ପଳେଇଗଲା, ଭିତରେ ଆସିଯିବ ତମର plus 6pq equals to 0।
ଦେଖ, ଏଇଠି ତମର ଗୋଟେ ଲମ୍ବା ପଦ ଆସିଲା ନା, ତ ସଲ୍ଭ କରିବା ପାଇଁ ମୁଁ ୟାକୁ ପୁରା ସେପାରେଟ କରିଦେଲି ଆଉ ମାଇନସକୁ ବାହାରକୁ ନେଇଗଲି, ଠିକ ଅଛି, ତାକି ମିଷ୍ଟେକ୍ ହେବାର ଚାନ୍ସ କମ ରହୁ। ଏଗେନ୍ ଯଦି ଆମେ ଏତିକିକୁ ସଲ୍ଭ କରିବା, ଇଏ ହେଇଯିବ ତମର 2p minus 3q ର ସ୍କୋୟାର ମାନେ 4p square plus 9q square minus 2 into 2p into 3q, that is equals to 12pq divided by 4 plus 6pq। କିଛି ନାହିଁ, ବାସ୍ ଆମକୁ ସଲ୍ଭ କରି କରି ଯିବାର ଅଛି। ଆଉ ପ୍ଲସ୍ ମାଇନସ ର ଧ୍ୟାନ ରଖିବ, କାହିଁକି ନା ସବୁଠୁ ବେଶୀ ମିଷ୍ଟେକ୍ ଆମର ପ୍ଲସ୍ ମାଇନସ ରେ ହିଁ ହୁଏ। Equals to 0। ତାପରେ x plus 2p minus 3q divided by 2 ର ହୋଲ ସ୍କୋୟାର ମାଇନସ୍, ଯଦି 4 କୁ ଆମେ LCM ନେଇଯିବା, ଇଏ ହେଇଯିବ ତମର 4p square plus 9q square minus 12pq plus 24pq divided by 4 equals to 0। Further ଯଦି ଆମେ ୟାକୁ ସଲ୍ଭ କରିବା, ଇଏ ହେଇଯିବ ତମର x plus 2p minus 3q divided by 2 the whole square minus 4p square plus 9q square plus 12pq divided by 4 equals to 0। X plus 2p minus 3q divided by 2 ର whole square minus, ଆଚ୍ଛା, ଏତିକି ଜିନିଷକୁ ଏବେ ଅବଜର୍ଭ କର, 4p square plus 9q square plus 12pq ଆସିଲା, ଇଏ ତମର 2p plus 3q ର ହୋଲ ସ୍କୋୟାର ହବ ନା ନାଇଁ? ଇଏ ଗଲା 2p plus 3q ର whole square by 4 equals to 0। So again x plus 2p minus 3q divided by 2 ର whole square minus 2p plus 3q by 2 ର whole square equals to 0। ଇଏ ତମର a square minus b square format ରେ ପଳେଇ ଆସିଲା। ଏବେ ତମେ a plus b into a minus b କରିକି ସଲ୍ଭ କରିପାରିବ। ଏଠି ଟିକେ ଟାଇମ ନେଇକି ମୁଁ ଆଉ ଗୋଟେ ଛୋଟିଆ ଜିନିଷ ତମମାନଙ୍କୁ ଅବଜର୍ଭ କରିବାକୁ ଟ୍ରାଏ କରୁଛି। ଏଇଠି ଦେଖ, ଏଇଠି ଆମ ପାଖରେ ଅଛି 2p minus 3q ର whole square by 4 plus 6pq ଅଛି ନା ନାଇଁ? ତ ଏଇ ଜିନିଷକୁ ଦେଖ, ସପୋଜ ମୁଁ ଚାହୁଁନି ଏଇ 2p minus 3q ର ହୋଲ ସ୍କୋୟାର କୁ ଖୋଲିବା ପାଇଁ, ତ ଏବେ ମୁଁ ଡାଇରେକ୍ଟଲି ୟାକୁ କଣ ଲେଖିପାରିବି? ୟାକୁ ଆମେ ଲେଖିପାରିବା 2p minus 3q ର whole square plus 4 into 6pq କୁ ଆମେ ଲେଖିପାରିବା 2p into 3q ଲେଖିପାରିବା ନା ନାଇଁ? ଠିକ ଅଛି, ଡିଭାଇଡେଡ ବାଇ 4, ରାଇଟ? ତ ଏବେ ଅବଜର୍ଭ କର, ଏଇଠି ଏ ଜାଗାରେ ଯଦି ମୁଁ 2p ଆଉ b ଜାଗାରେ 3q ନେଇଗଲି, ତାହେଲେ ଇଏ ତମର କାହାର ସୂତ୍ର? ଦେଖ, ଏଇଠି ଇଏ ଆସିଗଲା ତମର a minus b ର ହୋଲ ସ୍କୋୟାର ପ୍ଲସ 4ab ଆସିଲା ନାଇଁ? ତ a minus b ର ହୋଲ ସ୍କୋୟାର ପ୍ଲସ 4ab ଟା କାହାର ସୂତ୍ର? A plus b ର ହୋଲ ସ୍କୋୟାର ର ସୂତ୍ର ନା ନାଇଁ? ରାଇଟ? ତ ଏଇଠି ଆମେ ଏତିକି ଯୋଉ ଟ୍ରାଏ କଲେ ସଲ୍ଭ କରିବାକୁ, ତାପରେ ଆମେ ଲେଖିଲେ ଏଇଠି 2p plus 3q ର ହୋଲ ସ୍କୋୟାର। ଯଦି ଆମେ ୟାକୁ ଅବଜର୍ଭ କରିପାରିଥାନ୍ତେ, ତାହେଲେ ଡାଇରେକ୍ଟଲି ଫର୍ଷ୍ଟ ଏଇ ଷ୍ଟେପ ରୁ ହିଁ ଆମେ ଏତିକିକୁ ସଲ୍ଭ କରିବା ଆଗରୁ ହିଁ ୟାକୁ ଆମେ ଲେଖିପାରିଥାନ୍ତେ ଯେ 2p plus 3q ର ହୋଲ ସ୍କୋୟାର ଡିଭାଇଡେଡ ବାଇ 4, ଯୋଉଟା ଆମେ ନେକ୍ସଟ କ୍ୱେଶ୍ଚନ ରେ ଡାଇରେକ୍ଟଲି ୟୁଜ କରିବା, ଠିକ ଅଛି? ତ ସେଥିପାଇଁ ମୁଁ ଟିକେ ଟାଇମ ନେଇକି ଏଇଠି ଏକ୍ସପ୍ଲେନ କରିନେଲି। ଯେତେବେଳେ ବି ତମକୁ ଏମିତି ଦିଆହେଇଛି କାହାର ବି ଗୋଟେ ସ୍କୋୟାର ପ୍ଲସ 4 ଇଣ୍ଟୁ ସମଥିଙ୍ଗ ଅଛି, ତ ଅବଜର୍ଭ କରିବ ଯେ ତମର ଏଇ ସୂତ୍ର ପୁଣି ପଡିବ ନା ନାହିଁ, ଠିକ ଅଛି? କାହିଁକି ନା ଯେତିକି ବି ଆମେ ଛୋଟିଆ ଛୋଟିଆ ଜିନିଷ ମନେ ରଖିବା, ସେତିକି ହିଁ ତମର କ୍ୟାଲକୁଲେସନ ଇଜି ଆଉ ସର୍ଟଲି ହେଇଯିବ, ରାଇଟ? ନହେଲେ ତ ଆମେ ସଲ୍ଭ କରିବା ଆଗରୁ ହିଁ ବ୍ୟସ୍ତ ହେଇ ପଡିବା କି ଏଇଟା ସଲ୍ଭ ହିଁ ହଉନି, ବହୁତ ଜ୍ୟାଦା ଲେନ୍ଦି ହେଇଯାଉଛି, ଠିକ ଅଛି? ତ ହେବାର ନାହିଁ, ଆମକୁ ଛୋଟିଆ ଛୋଟିଆ ଜିନିଷ ମନେ ରଖିକି ଆମେ କେମିତି ତାକୁ ମ୍ୟାଥ୍ସରେ ୟୁଜ କରିବା, ସେଇଟା ଧ୍ୟାନରେ ରଖିବାର ଅଛି, ରାଇଟ? ତ ଏବେ ଦେଖ, a ର a square minus b square ମାନେ a plus b into a minus b। ତ ଇଏ ହେଇଗଲା ତମର x plus 2p minus 3q by 2 plus 2p plus 3q divided by 2। ଆଉ ଗୋଟେ ଆସିଲା x a minus b, right? ତ ହେଇଗଲା ତମର x plus 2p minus 3q divided by 2 minus 2p plus 3q। ଯେତେବେଳେ ବି ମାଇନସ୍ ଅଛି, ତ ସାବଧାନ ହେଇକି ଆରାମସେ ତମେ ଗୋଟେ ବ୍ରାକେଟ ଦେଇଦବ, ତାକି ତମର ମାଇନସ ରେ ଭୁଲ ଆଉ ନ ହଉ, ଠିକ ଅଛି? କାହିଁକି ନା ମାଇନସ ଟା ତମର 2p ଆଉ 3q ଦିଟା ଏକ ସାଙ୍ଗରେ ମଲ୍ଟିପ୍ଲାଏ ହବ, କେବଳ 2p ସାଙ୍ଗରେ ମଲ୍ଟିପ୍ଲାଏ ହଉନି, ଏ ତମର 3q ସାଙ୍ଗରେ ବି ମଲ୍ଟିପ୍ଲାଏ ହଉଛି। ଭୁଲ ନ ହେବା ପାଇଁ ସବୁବେଳେ ଗୋଟେ ମାଇନସ ଯେତେବେଳେ ଦେଖିଲ, ତା ଆଗରେ ଗୋଟେ ବ୍ରାକେଟ ଲଗେଇଦବ, ରାଇଟ? ଇକ୍ୱାଲ୍ସ ଟୁ 0। ତ ଏବେ ଦେଖ, ଏଇଥିରେ ତ ତମର LCM ଟା 2 ହିଁ ହବ। 2 ହବ ମାନେ ମାଇନସ 3q ଆଉ ପ୍ଲସ 3q cancel ହେଇଯିବ। ତ ଫାଇନାଲି ଆମେ ପାଇଲେ x plus 4p divided by 2 ଇଣ୍ଟୁ, ଏଇଠି ଦେଖ ମାଇନସ୍ ଅଛି, ତ ଯେମିତି ମୁଁ ତମମାନଙ୍କୁ କହିଲି ମାଇନସଟା ମଲ୍ଟିପ୍ଲାଏ ହବ। ତ ଯଦି ମୁଁ ଏଇନା ବ୍ରାକେଟ ଓପନ କରିବି, ଇଏ ହେଇଯିବ ମାଇନସ୍ 2p ଆଉ ମାଇନସ୍ 3q। LCM ଟା ହେଲା ତମର 2। ତ ଏବେ ତମର ଏଇଠି 2p ଆଉ ମାଇନସ୍ 2p cancel ହବ, ତ ମାଇନସ୍ 3q minus 3q ଇଏ ହେଇଗଲା ତମର minus 6q divided by 2, which is equals to 0। ତ ଇଏ ହେଇଗଲା ତମର x plus 2p into x minus 3q equals to 0। ତ x ର ଆନ୍ସର ଆମେ ପାଇଲେ, ଗୋଟେ ହେଲା ତମର 3q ଆଉ ଗୋଟେ ହେଲା ମାଇନସ୍ 2p। ଆଚ୍ଛା, ଆଉ ଗୋଟେ ଛୋଟିଆ ଜିନିଷ ଏଇଠି ମୁଁ ତମମାନଙ୍କୁ ଏଗେନ୍ ଅବଜର୍ଭ କରିବାକୁ ଟ୍ରାଏ କରୁଛି। ଏଇଠି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି ସମାଧାନ କରିବାକୁ ତ କୁହାହେଇଛି, ସେଥିପାଇଁ ଆମେ ଏତେ ଲେନ୍ଦି କରିକି ୟାକୁ ସଲ୍ଭ କଲେ। ବଟ୍ ଏଇଠି ଦେଖ, ଡାଇରେକ୍ଟଲି ଆମେ ଉତ୍ପାଦକୀକରଣରେ ମଧ୍ୟ ୟାର ସମାଧାନ ଗୋଟିଏ ଷ୍ଟେପରେ ଦେଇପାରିଥାନ୍ତେ। ଏଇଠି ତମର x ର ସହଗ ଅଛି 2p minus 3q ଆଉ c ଅଛି ତମର ମାଇନସ୍ 6pq। ମାନେ 2p ଆଉ ମାଇନସ୍ 3q କୁ ଗୁଣନ କଲେ ହିଁ ମାଇନସ୍ 6p ହଉଛି। ତ ତମର ଏଇଠି x ର ଭ୍ୟାଲୁ କଣ ହେଇଯିବ? ଯଦି 2p ଥାଏ ତାର ନେଗେଟିଭ ହେଇଯିବ ମାଇନସ୍ 2p, ଆଉ ମାଇନସ୍ 3q ଅଛି ତାର ସାଇନ୍ ଚେଞ୍ଜ କଲେ ହେଇଯିବ 3q। ତ ଏମିତି ଆମେ ଡାଇରେକ୍ଟଲି ବି ଭାବି ପାରିବା କି ୟାର ଆନ୍ସରଟା ଆକ୍ଚୁଆଲି କେତେ ହବାର ଥିଲା, ମାଇନସ୍ 2p ଆଉ 3q। ଏମିତି ତମେ ବି ଭାବି ପାରିବ, ରାଇଟ୍? ତ ଫାଇନାଲି ପୂର୍ଣ୍ଣ ବର୍ଗରେ ସମାଧାନ କରିକି ଆମେ ଆନ୍ସର ପାଇଲେ, ଗୋଟେ ହେଲା ମାଇନସ୍ 2p ଆଉ ଗୋଟେ ହେଲା 3q। To bit number 6 କହିଛି root 3x square plus 10x plus 8 root 3 equals to 0। Root 3 ଦେଖିକି ବ୍ୟସ୍ତ ହବାର ନାହିଁ, ଏଇଠି ଆମେ ଫର୍ଷ୍ଟ ରୁଟ୍ 3 କୁ ଡିଭାଇଡ କରିଦେବା, ଠିକ ଅଛି? ଆଉ କ୍ୱେଶ୍ଚିନ୍ କୁ ଚେଞ୍ଜ କରିକି ଲେଖିନେବା। ତ ଇଏ ହେଇଗଲା ତମର x square plus 10 divided by root 3 into x plus 8 into root 3 by root 3। ତ ଇଏ ହେଇଗଲା plus 8 equals to 0। ତ ଏବେ ଦେଖ, x ର ସହଗ କିଏ? 10 by root 3। ତ ଷ୍ଟେପ କଣ? ୟାର ଅଧା ନେବା। ତ 10 by root 3 ର ଅଧା ମାନେ ଡିଭାଇଡେଡ ବାଇ 2। ତ 2 ଟା 10 ସାଙ୍ଗରେ କ୍ୟାନସେଲ ହେଇକି ଆସିଯିବ 5 by root 3। ଠିକ ଅଛି? ତ କ୍ୱେଶ୍ଚିନ୍ କୁ ମୋଡିଫାଏ କରିକି ପୁଣି ଲେଖ। ଇଏ ହେଇଗଲା ତମର x plus 5 upon root 3 ର square minus 5 upon root 3 ର whole square plus 8 equals to 0। ବାସ୍, ଏବେ ଏଇଟାକୁ ସଲ୍ଭ କରିବାର ଅଛି। ହେଇଗଲା x plus 5 upon root 3 ର square minus 25 by root 3 ର ସ୍କୋୟାର ହେଇଗଲା 3 plus 8 equals to 0। ତ x plus 5 upon root 3 ର square minus 25 plus 24 divided by 3 equals to 0। ତ ହେଇଗଲା x plus 5 upon root 3 ର whole square minus 1 upon root 3 ର whole square equals to 0। ତ a plus b into a minus b put କଲେ ହେଇଯିବ ତମର x plus 5 by root 3 plus 1 upon root 3 into x plus 5 by root 3 minus 1 upon root 3 equals to 0। ତ ଏଇଠି ଆମେ ପାଇବା x plus first 5 plus 1 6 by root 3 into x plus 5 minus 1, that is equals to 4 by root 3 equals to 0। Again ଆମେ ଏତିକିରେ ରଖିଲେ ତ ଚଳିବ, ବଟ୍ ଫର୍ଦର ଆମେ ୟାକୁ ସଲ୍ଭ କରିପାରିବା। 6 କୁ ମୁଁ ଲେଖିପାରିବି 2 into 3। ତ ଇଏ ଯଦି ତମର ରୁଟ୍ 3 ସାଙ୍ଗରେ କ୍ୟାନସେଲ ହେଇଯିବ, ରୁଟ୍ 3 ଟା 3 ସାଙ୍ଗରେ କ୍ୟାନସେଲ ହେଇକି ଉପରେ ରୁଟ୍ 3 ଆସିବ, ରାଇଟ୍? ତ ଇଏ ହେଇଯିବ ତମର x plus 2 root 3 into x plus 4 by root 3 equals to 0। ତ x ର ଦିଟା ଆମେ ଭ୍ୟାଲୁ ପାଇବା, x equals to ଏକ ତ minus 2 root 3 ଆଉ ଗୋଟେ ପାଇଲେ minus 4 by root 3, which is our final answer. Moving on to next bit, which is 25x square plus 30x plus 7 equals to 0। ତ 25 ରେ ଆମେ ଫର୍ଷ୍ଟ ଡିଭାଇଡ କରିନେବା। ତ ଇଏ ହେଇଯିବ ତମର x square plus 30 by 25। ତ ୟାକୁ ଡାଇରେକ୍ଟଲି ମୁଁ 6 by 5 x ଲେଖି ନଉଛି, plus 7 by 25 equals to 0, right? ତ ଏଇଠି x ର ସହଗକୁ ଦେଖ, 6 by 5। ତ 6 by 5 ର ଅଧା, ଏବେ ଯାଏଁ ତ କ୍ଲିୟର ହେଇଯାଇଥିବ, 6 by 5 ର ଅଧା ହେଇଯିବ ତମର 3 by 5, right? ତ ୟାକୁ ମୁଁ ଲେଖିପାରିବି x plus 3 by 5 ର whole square minus 3 by 5 ର whole square plus 7 by 25 equals to 0। ତ x plus 3 by 5 ର whole square minus 9 by 25 plus 7 by 25 equals to 0। କୋଉ ବି ପାର୍ଟ ଯଦି ତମମାନଙ୍କୁ ବୁଝା ପଡୁନି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ, ତାକି ଆମେ ପୁଣି ତାକୁ ଟିଚିଂ ଷ୍ଟାଇଲରେ ଇମ୍ପ୍ରୁଭ କରିକି ତମମାନଙ୍କୁ ଯେମିତି ବୁଝା ପଡିବ, ସେଇଟା ହିଁ ଆମର ମେନ୍ ଉଦ୍ଦେଶ୍ୟ, ରାଇଟ୍? ଦେଖ, ଏଠି ମାଇନସ୍ 9 ପ୍ଲସ୍ 7 ଅଛି, ତ ଇଏ ହେଇଗଲା ତମର ମାଇନସ୍ 2 ବାଇ 25 equals to 0। ତ ୟାକୁ ମୁଁ ଲେଖିପାରିବି √2 ର ସ୍କୋୟାର ଆଉ 5 ର ହୋଲ ସ୍କୋୟାର ଲେଖିପାରିବି। ତ ଇଏ ହେଇଗଲା ତମର √2 by 5 ର whole square। A square minus b square ସୂତ୍ର ପଡିବ ନା। ତ x plus 3 by 5 plus root 2 by 5 into x plus 3 by 5 minus root 2 by 5 equals to 0। ତ x plus 3 plus root 2 by 5 into x plus 3 minus root 2 by 5 equals to 0। ତ ଏଇଠି ଆମେ x ର ଗୋଟିଏ ଭ୍ୟାଲୁ ପାଇବା, minus of 3 plus root 2 by 5, ଆଉ ଗୋଟେ ଭ୍ୟାଲୁ ଆମେ ପାଇବା minus of 3 minus root 2 by 5। Okay, ତ ଇଏ ହେଇଗଲା minus 3 minus root 2 divided by 5, ଆଉ ଗୋଟେ ପାଇଲେ minus 3 plus root 2 divided by 5. Moving on to bit number 8. ଏଠି କହିଛି 3a square into x square plus 8ab into x plus 4b square equals to 0. ଏଠି କନଫ୍ୟୁଜ ହବନି, x square ର ସହଗଟା 3a square, not 3, ଏଇଟା 3a square। ଠିକ ସେମିତି x ର ସହଗ ଏଠି 8ab ଅଛି, ରାଇଟ? ଓକେ, ତ ଫର୍ଷ୍ଟ ଆମେ କଣ କରିବା? X square ର ସହଗ ଯାହା ବି ଅଛି ପୁରା ଇକ୍ୱେସନ କୁ ସେଠି ଡିଭାଇଡ କରିନେବା। ତ ଏଇଠି ମୁଁ 3a square ରେ ପୁରା ଇକ୍ୱେସନ କୁ ଡିଭାଇଡ କରିନେଲି। ତ ଆମେ ପାଇଲେ ଏଇଠି x square plus 8ab divided by 3a square into x plus 4b square divided by 3a square equals to 0. 8ab by 3a square ମାନେ ଏଠି ତମର a ଟା କଟିଯିବ, ତ ଆମେ ପାଇଲେ 8b by 3a into x, right? ଇଏ ତମର x ର ସହଗ ହେଲା। ତ ନେକ୍ସଟ ଷ୍ଟେପ ରେ ଆମେ କଣ କରୁ? X ର ସହଗ ଯାହା ବି ଅଛି ତାର ଅଧା, ମାନେ 8b divided by 3a ର ଅଧା। ଏଠି 2 ଟା ମୁଁ 8 ସାଙ୍ଗରେ କ୍ୟାନସେଲ କରିପାରିବି। ଫାଇନାଲି ଆମର ରିକ୍ୱାୟାର୍ଡ ସଂଖ୍ୟା କେତେ ଆସିଗଲା? 4b by 3a, right? ତ ୟାକୁ ଆମେ ଲେଖିପାରିବା x plus 4b by 3a ର whole square minus 4b by 3a ର ହୋଲ ସ୍କୋୟାର ପ୍ଲସ୍ ବାକି ଆମ ପାଖରେ କଣ ଅଛି? 4b square by 3a square equals to 0। ଯେମିତି ଆମେ କରି କରି ଆସୁଛେ, ଯାହା ବି ଥାଉ, x ର ସହଗ √3 ଥାଉ କି a b ଥାଉ, p q ଥାଉ, କିଛି ବି ଥାଉ, ରାଇଟ? ଯେମିତି ଆମେ ପ୍ରୋସେସ ପଢି ପଢି ଆସୁଛେ, ବସ୍ ତାକୁ ଠିକ ସେ ଆପ୍ଲାଏ କରିବାର ଅଛି, ତାହେଲେ ଆମର କ୍ୱେଶ୍ଚନ ଭୁଲ ହେବାର ଚାନ୍ସ ବି ନାହିଁ। ଠିକ ଅଛି, ତ ଫର୍ଦର ଆମେ ସଲ୍ଭ କରିବା। ଇଏ ହେଇଯିବ ତମର x plus 4b by 3a ର ହୋଲ ସ୍କୋୟାର ମାଇନସ୍ ଇଏ ହେଇଗଲା 16b square by 9a square plus 4b square by 3a square equals to 0, right? ତ LCM ନବା ପାଇଁ LCM 9a square ହବ, ତ ଏଇଠି ମୁଁ ତମର 3 3 ମଲ୍ଟିପ୍ଲାଏ କରିନଉଛି, ରାଇଟ? ତ ଇଏ ଗଲା ତମର x plus 4b by 3a ର whole square minus 16b square plus 12b square divided by 9a square equals to 0। ତ ଇଏ ଗଲା x plus 4b by 3a ର whole square minus 4b square by 9a square। ଦେଖ, ଏତେ ଡିଫିକଲ୍ଟ କ୍ୱେଶ୍ଚନ ଲାଗୁଥିଲେ ବି ଏଇଠି ତମର ଗୋଟେ ପରଫେକ୍ଟ ସ୍କୋୟାର ହିଁ ପଳେଇ ଆସିଲା, right? 4b square by 9a square ମାନେ ଇଏ ତମର କାହାର ହୋଲ ସ୍କୋୟାର? 2b by 3a ର ହୋଲ ସ୍କୋୟାର। ବାକି ଯାହା ଅଛି ଏଜ ଇଟ is ରହିବ, x plus 4b by 3a equals to 0। ବାସ୍, ଏବେ x plus 4b by 3a plus 2b by 3a, a plus b into a minus b, x plus 4b by 3a minus 2b by 3a equals to 0। ହେଇଗଲା x plus 4b plus 2b ମାନେ 6b divided by 3a into x, 4b minus 2b ମାନେ plus 2b divided by 3a equals to 0। ହେଇଗଲା x plus 2b by a into x plus 2b by 3a equals to 0। ତ ଗୋଟିଏ ଭ୍ୟାଲୁ ଆମେ ପାଇଲେ x equals to minus 2b by a, ଆଉ ଗୋଟେ ଭ୍ୟାଲୁ ଆମେ ପାଇଲେ minus 2b by 3a. So this is going to be our final answer. Next, bit number 9. ये तो काफी इजी सा ଗୋଟେ କ୍ୱେଶ୍ଚନ ଦେଇଦେଲା। X square ତ 1 ହିଁ ଅଛି ସହଗ, ତ ଫାଇନାଲି ଆମେ x ର ସହଗ ର ଅଧା ନେଇଯିବା, ରାଇଟ? ଠିକ ଅଛି, ତ ଡାଇରେକ୍ଟଲି ୟାକୁ ମୁଁ ଲେଖି ନଉଛି x plus X ର ସହଗ a ଅଛି, ତ a by 2 ର whole square minus a by 2 ର whole square plus b equals to 0। ତ x plus a by 2 ର whole square minus a square by 4 plus b equals to 0। X plus a by 2 ର whole square minus a square plus 4b divided by 4 equals to 0। ତ ଏଗେନ୍ ଏଇଠି ଭୁଲ ହେବାର ଚାନ୍ସ ବହୁତ ଅଛି। ଦେଖ, ଏଇଠି ଦେଖ, ତମମାନଙ୍କ ପାଖରେ ଅଛି minus a square plus 4b, but a square plus 4b ତ କାହାର ବି ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତ ଅବଭିୟସଲି ଆମକୁ ରୁଟ୍ ନେବାକୁ ପଡିବ। ମାନେ ଏଇଠି ମାଇନସ ଟା ବାହାରେ ରହିକି ହିଁ ଆମେ ରୁଟ୍ ନେବା, ନହେଲେ ଭୁଲ ହେଇଯିବ, ରାଇଟ୍? ତ ଏଇଠି ମାଇନସ କୁ ଯଦି ମୁଁ ବାହାରକୁ ନେଇ ଆସିଲି, ତ ଭିତରେ ତମର a square minus 4b ହବ। ଏବେ ଆମେ ଫର୍ଦର ସଲ୍ଭ କଲେ ୟାକୁ ଲେଖିପାରିବା x plus a by 2 ର whole square minus root over of a square minus 4b divided by 2 ର ଇଏ whole square equals to 0। ଠିକ ଅଛି। ତ ଏଠି ପୁଣି a plus b into a minus b ପକେଇଲେ x plus a by 2 plus root over of a square minus 4b divided by 2 into x plus a by 2 minus root over of a square minus 4b divided by 2 equals to 0। ଏଠି ଆମେ x ର value x plus ୟାକୁ ଆମେ ଲେଖିପାରିବା a plus root over of a square minus 4b by a into x plus a minus root over of a square minus 4b divided by 2 equals to 0। ତ ହେଇଗଲା ତମର x equals to minus of a plus root over of a square minus 4b divided by a, ଆହୁରି ପୁଣି minus of a minus root over of a square minus 4b divided by 2। ଠିକ ଅଛି। ତ ଇଏ ହେଇଗଲା ତମର minus a minus root over of a square minus 4b by a ଆଉ a square minus 4b minus a divided by 2. Sorry, this is 2. ଇଏ ବି ତମର 2, ଏଠି ବି ତମର 2, ଏଠି ବି ଆସିଲା ଆମ ପାଖରେ 2। ଠିକ ଅଛି। So this is our final answer. ତ ଲାଷ୍ଟ କ୍ୱେଶ୍ଚନ ଟିକେ ଆମକୁ ବୁଲେଇକି ଦେଇଛି। ଏଠି ଦିଆହେଇଛି x square plus bx equals to a square minus ab। Again ପ୍ରୋସେସଟା ସେଇ ସମାନ। X square ସହଗ ତ 1 ଅଛି, ତ ଆମକୁ କିଛି ବି ଡିଭାଇଡ କରିବାର ନାହିଁ। X ର ସହଗ ଅଛି b, ତ b ର ଅଧା ନେଇଯିବା, ରାଇଟ୍? ଏବେ x square plus bx କୁ ହିଁ ଆମେ ଲେଖିପାରିବା x plus b by 2 ର whole square minus b by 2 ର ହୋଲ ସ୍କୋୟାର। ଠିକ ଅଛି। ରାଇଟ ସାଇଡ ରେ ଆମ ପାଖରେ ଅଛି a square minus ab। ତ ଏବେ ୟା ତ ତମେ a square minus ab କୁ LHS କୁ ଆଣିକି ସଲ୍ଭ କରିପାରିବ, କିମ୍ବା b by 2 ର ହୋଲ ସ୍କୋୟାର କୁ ଆର ପଟକୁ ନେଇକି ମଧ୍ୟ ସଲ୍ଭ କରିପାରିବ। Both the process are right. ଠିକ ଅଛି। ତ ଅଲରେଡି ଆମେ ବହୁତ ସାରା କ୍ୱେଶ୍ଚିନ୍ ଏମିତି LHS ରେ ରଖିକି କରିଛେ। ତ ଏବେ ମୁଁ a square minus ab କୁ RHS ରେ ରଖୁଛି ଆଉ ମାଇନସ b by 2 ର ହୋଲ ସ୍କୋୟାର କୁ RHS କୁ ନେଇକି ସଲ୍ଭ କରିବାକୁ ଟ୍ରାଏ କରୁଛି। ଠିକ ଅଛି। ତ ଇଏ ହେଇଯିବ ତମର x plus b by 2 ର whole square equals to a square minus ab plus b by 2 ର ହୋଲ ସ୍କୋୟାର। ତ ଏଇଠି ଆମେ ପାଇଲେ x plus b by 2 ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ ଇଏ ହେଇଯିବ ତମର b by 2 ର ହୋଲ ସ୍କୋୟାର କୁ ଆମେ ଲେଖିପାରିବା b square by 4, directly ଲେଖି ନଉଛି। ତାପରେ 4 ଯଦି LCM ହେଇଗଲା, ଇଏ ହେଇଯିବ ତମର 4a square minus 4ab plus b square divided by 4। ଠିକ ଅଛି। ତ ଏବେ ଆମେ ଦେଖିବା ଏଇ RHS ଟା କାହାର ଗୋଟେ ପରଫେକ୍ଟ ସ୍କୋୟାର କି। ଦେଖ, 4a square minus 4ab plus b square ଅଛି, ତ ୟାକୁ ମୁଁ 2a minus b ର ହୋଲ ସ୍କୋୟାର ଲେଖିପାରିବେ ନା ନାହିଁ? ଡିଭାଇଡେଡ ବାଇ 4 କୁ ଏଜ ଇଟ୍ ଇଜ ରଖିବା, equals to x plus b by 2 ର ହୋଲ ସ୍କୋୟାର। ତ ରାଇଟ ହ୍ୟାଣ୍ଡ ସାଇଡ କୁ ମୁଁ ଡାଇରେକ୍ଟଲି ଲେଖିପାରିବି, 4 ଯେହେତୁ ଅଛି, ଇଏ 2 ର ହୋଲ ସ୍କୋୟାର, ତ ୟାକୁ ଆମେ ଲେଖିପାରିବା 2a minus b by 2 ର ହୋଲ ସ୍କୋୟାର। ଠିକ ଅଛି। ଏଠି ଇଏ ତମର ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ। ଦେଖ, ଏଇଠି ଯଦି ଅଛି ଆମ ପାଖରେ x square equals to y square ଅଛି, କିମ୍ବା suppose x square equals to ମୋ ପାଖରେ 4 ଅଛି, ଠିକ ଅଛି, ତ x ର ଭ୍ୟାଲୁ ଏଠି ପ୍ଲସ ମାଇନସ 2 ହବ, କାହିଁକି ନା ପ୍ଲସ 2 ର ବି ସ୍କୋୟାର ହଉଛି 4, ମାଇନସ 2 ର ସ୍କୋୟାର ବି 4। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ। ତ ଯେତେବେଳେ ଆମେ କାହାର ବି ଗୋଟେ ସ୍କୋୟାର ଅଛି, ତ ଯେତେବେଳେ ଆମେ ସ୍କୋୟାର କୁ ରୁଟ ଓଭର ନଉଛେ, ତ ସବୁବେଳେ ତମର ଏଇ ରାଇଟ ହ୍ୟାଣ୍ଡ ସାଇଡରେ ପ୍ଲସ ମାଇନସ ଦିଟା ଜିନିଷ ଆସିବ।
ଏଇ ଜିନିଷଟା ନ ହଉ, ସେଥିପାଇଁ ମୁଁ ତମମାନଙ୍କୁ ଅଲଗା ପ୍ରୋସେସରେ ବତଉଥିଲି, ବଟ୍ ଏଇ ପ୍ରୋସେସରେ ବି କଲେ ଆନ୍ସର ଠିକ ହିଁ ହବ। ବସ୍ ତମକୁ ପ୍ଲସ୍ ମାଇନସ ର ଧ୍ୟାନ ରଖିବାର ଅଛି, ଠିକ ଅଛି? କିନ୍ତୁ ରୁଟ୍ x ଯଦି ଅଛି, ରୁଟ୍ x ମାନେ ଯେମିତି ସପୋଜ ମୋ ପାଖରେ ରୁଟ୍ 4 ଅଛି, ରୁଟ୍ 4 ର ଭ୍ୟାଲ୍ୟୁ ସବୁବେଳେ +2 ହବ, ରାଇଟ୍? କିନ୍ତୁ x square equals to ଯଦି 4 ଅଛି ଆଉ ଏଇଠୁ ଆମେ x ର ଭ୍ୟାଲ୍ୟୁ କାଢିବାକୁ ଚାହୁଁଛେ, ଇଏ ସବୁବେଳେ +/-2 ହବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯୋଉଟା ଏବେଠୁ ହିଁ ଆମେ ଜାଣିନେଲେ ବହୁତ ଭଲ, ରାଇଟ୍? ତ ଏଇଠି ଦେଖ, x plus b by 2 ର whole square equals to 2a minus b by 2 ର ହୋଲ ସ୍କୋୟାର ଦିଆହେଇଛି। ତ ଏବେ ଯଦି ମୁଁ x plus b by 2 କୁ ଲେଖିବାକୁ ଚାହିଁବି, ଇଏ ହେଇଯିବ ତମର plus minus 2a minus b divided by 2, ଠିକ ଅଛି? ତ ଏବେ x equals to plus minus 2a minus b by 2 minus b by 2 ହବ, ରାଇଟ୍? ତ ଏଇଠୁ ଆମର ଦିଟା ସଲ୍ୟୁସନ ଆମେ ପାଇବା। ଗୋଟେ ଆମେ ନେବା 2a minus b by 2 କୁ ପଜିଟିଭ, ଆଉ ଗୋଟେ ନେବା ନେଗେଟିଭ, ତ minus 2a minus b by 2। ତ ଏଇଠି ବି ତମର ମାଇନସ b by 2 ହବ, ଏଇଠି ବି ତମର ମାଇନସ b by 2 ହବ, ରାଇଟ୍? ତ ଇକ୍ୱାଲ୍ସ ଟୁ ଏ ହେଇଗଲା 2a minus b minus b, that is equals to minus 2b divided by 2। ଆଉ ଗୋଟେ ସଲ୍ୟୁସନ ଆମେ ପାଇବା minus 2a plus b minus b divided by 2। ଏ ତମର b ଆଉ b cancel ହେଇଗଲା। ତ ଏଇଠି 2 କୁ କମନ ଆଉଟ କରିକି ଆମେ କ୍ୟାନସେଲ ଆଉଟ କରିପାରିବା। ଫାଇନାଲି ଆମର ଆନ୍ସର ହେଇଗଲା a minus b, ଆଉ ଏଇଠି ଅଛି ମାଇନସ 2a by 2, ତ 2 2 କ୍ୟାନସେଲ ହେଇଗଲା। ଫାଇନାଲି ଆମେ ପାଇଲେ ମାଇନସ a। ତ ଆମ ପାଖରେ ଯୋଉ ଦିଟା ଭ୍ୟାଲ୍ୟୁ ଆସିଲା x ର, ଗୋଟେ ହେଲା ମାଇନସ a ଆଉ ଗୋଟେ ହେଲା a minus b। ଭିଡିଓରେ ଆମେ ବହୁତ ସାରା ନୂଆ ନୂଆ ଜିନିଷ ଶିଖିଲେ, ବହୁତ ସାରା ସର୍ଟକଟ ଶିଖିଲେ, ବହୁତ ସାରା କନସେପ୍ଟ ବି ଶିଖିଲେ। ଯଦି ତମମାନଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେ ଲାଇକ୍ ବଟନଟାକୁ ହିଟ୍ କର। ଆଉ ଯଦି ତମମାନଙ୍କୁ ଭିଡିଓରେ କିଛି ବି ଇମ୍ପ୍ରୁଭମେଣ୍ଟ ଦରକାର, କୋଉ ବି ଜାଗା ବୁଝି ହଉନି, ତାହେଲେ ନିଶ୍ଚିତ ଭାବରେ ତମମାନେ କମେଣ୍ଟ ସେକ୍ସନରେ ଜଣାଅ କୋଉଠି ସ୍ପିଡ ହେଇଯାଉଛି, କୋଉଠି ସ୍ଲୋ ହଉଛି, କୋଉଠି ବୁଝି ହେଲାନି, କୋଉଠି ବୁଝି ହଉଛି, ଠିକ ଅଛି? Every detail you can post it on the comment section and I will try to improve that. Thank you for watching, and if you are new to this channel, then please subscribe, and thank you for watching again. Keep watching and stay tuned for the next video.